ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ନେଇ ଅଜବ ମାପଦଣ୍ଡ। ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ମିଳିବନି ଘର। ସେପଟେ କଣାସରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସମ୍ଭାବ୍ୟ ତାଲିକା। 9000 ଲୋକଙ୍କ ଭିତରୁ ମାତ୍ର ଜଣେ ଯୋଗ୍ୟ ହିତାଧିକାରୀ। ଗିରିଧାରୀ ଗମାଙ୍ଗଙ୍କ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜୟରାମ ପାଙ୍ଗି। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପିର ନେତୃତ୍ୱ ସଙ୍କଟ। ଦକ୍ଷିଣ ଓଡ଼ିଶା ଉପରେ କେସିଆରଙ୍କ ନଜର। ଉଭୟ ନେତା ଟିଆର୍ଏସ୍ରେ ଯୋଗଦେବା ନେଇ ଚର୍ଚ୍ଚା। କଟକ ଶ୍ରୀରାମନଗର ଶିଳ୍ପୀ ଆତ୍ମହତ୍ୟା ଘଟଣା। ଉଭୟ ପରିବାର ପକ୍ଷରୁ ଅଲଗା ଅଲଗା ଏତଲା। ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ମୃତ ଶିଳ୍ପୀଙ୍କ ବାପଘର ଲୋକ। ନାତିକୁ ବୋହୂ ମାରିଦେଇଥିବା ସନ୍ତୋଷଙ୍କ ପରିବାର ଲୋକଙ୍କ ଅଭିଯୋଗ। ସନ୍ତୋଷ ଖୁଣ୍ଟିଆଙ୍କୁ ପଚରାଉଚରା କରୁଛି ପୋଲିସ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାଠାରୁ ନେଇ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। କାହିଁକି ଜମା କରି ଫେରି ପାଇନାହାନ୍ତି ଟଙ୍କା? ଚିଟ୍ଫଣ୍ଡ ମାମଲାରେ ଜବାବ ମାଗିଲେ ସୁପ୍ରିମକୋର୍ଟ। 2 ସପ୍ତାହ ଭିତରେ ଜଣାଇବା ପାଇଁ ବିଭିନ୍ନ ପକ୍ଷକୁ ନିର୍ଦ୍ଦେଶ। 10 ବର୍ଷରୁ ଅଧିକ ହେବ କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ। ଫିଲ୍ମ ଷ୍ଟାଇଲରେ ମଦଲୁଟ୍ ଘଟଣାରେ ଆଜିଠାରୁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତମାଣ୍ଡୋ ପୋଲିସ। ଖୋଲିବ ଟ୍ରକ୍ ହାଇଜାକ୍ ଓ ଜାଲ କାଗଜପତ୍ର ପ୍ରସ୍ତୁତିର ଗୁମର। ନକଲି କାଗଜପତ୍ର ଦେଇ ଟ୍ରକ୍ରେ 56 ଲକ୍ଷ ଟଙ୍କାର ମଦ ନେଇ ଛୁ ମାରିଥିଲେ ଲୁଟେରା।